ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ତରତର ହେଇକି ଯିବା ପାଇଁ ଡାକ୍ତରବାବୁଙ୍କୁ କହିଛି। ସେଇ ଟାଇମ୍ରେ ନନ୍ଦୁ ହାତରୁ ଗାଡ଼ିରୁ ଟେଡ଼ିଟି ଖସି ପଡ଼ିଲା ଆଉ ପଲ୍ଲବ ଦେଖିଦେଲେ ନନ୍ଦୁକୁ, ଆଉ ନନ୍ଦୁ ବି ତା ବାବାଙ୍କୁ ଦେଖିକି ଧାଇଁକି ପଳେଇ ଆସିଲା ତା ବାବାଙ୍କ ପାଖକୁ। ଗୌରୀ ବି ପଲ୍ଲବ ପାଖକୁ ଆସିଲା, କାରଣ ତାର କିଛି ବାଟ ଆଉ ନାହିଁ ଲୁଚିବା ପାଇଁ। ଆଉ ଡାକ୍ତର ବାବୁ ମଧ୍ୟ ସେଠିକି ଆସିଛନ୍ତି। ହେଲେ ଦାଦା ସେମାନେ ସମସ୍ତଙ୍କୁ ଦେଖିକି ଆଶ୍ଚର୍ଯ୍ୟ। ଆଉ ଗୌରୀକୁ କହିଛନ୍ତି ଦାଦା, ସାମନ୍ତରାୟ ବଂଶର ବୋହୂ ଏମିତି କେବେ ବି କରିପାରିବନି। ବହୁତ ରାଗିଛନ୍ତି, ଇଆଡ଼ୁ ସିଆଡ଼ୁ ବି କହିଛନ୍ତି। ଗୌରୀ ସବୁ ସତ କଥା କହିଲେ ବି ତାକୁ କ୍ଷମା କରିନାହାନ୍ତି ଆଉ ସେ ବହୁତ ଭୁଲ ବି ମାଗିଛି ଗୌରୀ। ବର୍ଷା ବି ଗୌରୀ ପଟିଆ ଟିକେ କହିବାରୁ ତାକୁ ବି ଧମକ ଦେଇଛନ୍ତି ଦାଦା କି ମଝିରେ ବସିକି ସେ କିଛି ବି କହିବନି। ଆଉ ପଲ୍ଲବ ବି ଗୌରୀ ପାଇଁ ଟିକେ କହିବାରୁ ଆଉ ସବୁ କଥା ସେ ତାକୁ ଯାହା କହିଛି ତାକୁ ଟିକେ ସପୋର୍ଟ କରିବାରୁ ଦାଦା କହିଛନ୍ତି ପଲ୍ଲବକୁ କି ତୁ ମୋତେ କାଲି ମିଛ କହିଛୁ ଆଉ ତୁ ଗୌରୀ ସାଙ୍ଗରେ କଥା ହେଇଛୁ ବୋଲିକି ଫୋନ୍ରେ ମୋତେ କହିଛୁ, ଆଉ ସେମାନେ ଠିକ୍ଠାକ୍ରେ ତାଙ୍କ ଗାଁରେ ପହଞ୍ଚି ଯାଇଛନ୍ତି ବୋଲି ମୋତେ କହିଛୁ, ଆଉ ତୁ ଏଠି ମୋତେ କିଛି କହିପାରିବୁନି। ପଲ୍ଲବ ବି ଆଉ କିଛି କହିଲେନି। ଆଉ ରାହୁଲକୁ ବି ବହୁତ କଥା କହିଛନ୍ତି ଦାଦା କି ତମେ ଗୌରୀର କିଏ, କାହିଁକି ତାକୁ ମିଛ କହିକି ଏଠୁ ଆମ ଘରୁ ନେଇକି ଗଲ। ଆଉ ଦାଦା ପୋଲିସର ଧମକ ଦେଇଛନ୍ତି ଡାକ୍ତରବାବୁଙ୍କୁ। ଡାକ୍ତରବାବୁ କହିଛନ୍ତି ମୁଁ ଗୌରୀକି ନେଇକି ତାଙ୍କ ବାବା ଠାକୁରଙ୍କ ପାଖରେ ଛାଡ଼ିଦେବି। ପଲ୍ଲବ ଗୌରୀକୁ ଘରକୁ ଯିବା ପାଇଁ କହିଲାରୁ ଶିବ ଦାଦା କହିଛନ୍ତି ଘରର ବୋହୂ ମିଛ କହି ବାହାରକୁ ଯାଇଛି, ତାକୁ ଆମେ ଘରକୁ ନେବା କଥା ତୁ କହୁଛୁ। ଫ୍ରେଣ୍ଡସ୍, ବେଳକୁ ବେଳ କଥା ବହୁତ ଗମ୍ଭୀର ଆଡ଼କୁ ଯାଉଛି। ଏସବୁ ଦେଖିକି ବର୍ଷା ଯାଇଛି ଲୁଚିକି ବୈଶାଖୀ ଦେବୀଙ୍କୁ ଫୋନ୍ କରିକି ସବୁ ସତ କଥା କହିଦେବ ବୋଲିକି। ଏଠି ଘରେ ବୈଶାଖୀଙ୍କୁ ତାଙ୍କ ଭାଇ ଜିତୁ କହିଛି କି ମୁଁ ଏଠିକି ଜବରଦସ୍ତ ପଶି ଆସିନି ଆଉ ମୋତେ ବାରମ୍ବାର ଏଠି ଅପମାନ ଦିଆଯାଉଛି, ତୁ କିଛି ବି କହୁନୁ, ମୋ ପାଟି ଖୋଲିଲେ ମୁଁ କ'ଣ କରିପାରିବି ତୁ ଜାଣିଛୁ, ଆଉ ପଲ୍ଲବର ମା ସାଥିରେ ତୁ ଯାହା ଯାହା ବି କରିଛୁ ସବୁ କଥା ମୁଁ କହିଦେବି। ଏ କଥା ବି ସେ କହିକି ବହୁତ ଧମକ ଦେଇଛି ତା ଭଉଣୀକୁ। ବୈଶାଖୀ କହିଛି ମୁଁ ଏଠି ସହିକି ଅଛି, ତୁ ବି ଏଠି ସହିକି ରହିବୁ, କାରଣ ଜିତୁ ଏ ଘରର କ'ଣ ତାର ଅଧିକାର ଅଛି ତୁ ସବୁ କଥା ଜାଣିଛୁ, ଆଉ ତୋର ରୋଜଗାର ନାହିଁ, ଏ ଘରେ ତୁ ପଡ଼ିକି ଅଛୁ, ତୋର ରୋଜଗାର କ'ଣ, ତୋ ସ୍ତ୍ରୀ ତୋ ପିଲାଙ୍କୁ ତୁ କେମିତି ଚଳେଇବୁ, ଆଉ ଯେବେ ତୋର ରୋଜଗାର ହେବ ଆଉ ତୁ ଛାତ ଖଣ୍ଡେ କରିପାରିବୁ ତାହେଲେ ଏଠୁ ତୁ ନିଜେ ନିଜେ ପଳେଇବୁ, ଆଉ ତୋ ବଢ଼ିଲା ଝିଅକୁ ନେଇକି ତୁ କେଉଁଠି ରଖିବୁ। ଏମିତି ଟକରା ଟକରି ହେଇଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ଆଉ ବୈଶାଖୀ ତାର ଭାଇକୁ ମଧ୍ୟ କହିଛି କି ମୁଁ ତୋତେ ବି ଫସେଇ ଦେବି ଆଉ ବାପା ପିଲା ମା ସମସ୍ତଙ୍କୁ ମରିବାକୁ ପଡ଼ିବ। ସେଇ ଟାଇମ୍ରେ ବର୍ଷା ଫୋନ୍ କରିଛି ଆଉ ସବୁ କଥା କହିଦେଇଛି। ଏକଥା ଶୁଣିକି ଜିତୁ ବି ଗୌରୀକୁ ବହୁତ ଘୃଣା କରିଛି। ଆଉ ବୈଶାଖୀ ଯାଇଛି ସେଠିକି। ଏଠି ପଲ୍ଲବର ଦାଦା ରାହୁଲକୁ ମାରିବାକୁ ହାତ ଉଠାଉଛନ୍ତି, କାଲର ଧରିକି ବହୁତ ଅପମାନ ଦେଉଛନ୍ତି। ଆଉ ଡାକ୍ତର ବାବୁ କହିଛନ୍ତି ମୁଁ ଚୋରି କି ନାରୀ କରିନି, କିଛି ଭୁଲ କରିନି, ଡରିବିନି, ମିଛ କହିଛି ସତ, ହେଲେ କାହାର ଭଲ ପାଇଁ ମୁଁ ମିଛ କହିଛି। ଆଉ ଗୌରୀ ରାହୁଲ ପାଖକୁ କହିବାରୁ ବା ରାହୁଲକୁ ମାରିବାକୁ ମନା କରିବାରୁ ଦାଦା ଗୌରୀକୁ ପଚାରିଛନ୍ତି ରାହୁଲ ତମର କ'ଣ? ଆଉ ଗୌରୀ କହିଛି ତମେ ମୋ ଚରିତ୍ରକୁ ନେଇକି କହୁଛ, ଆଉ ମୋ ଚରିତ୍ର ଉପରେ ତୁମେ ଆଙ୍ଗୁଠି ଉଠାଇ ପାରିବନି, କାରଣ ଆମ ସମ୍ପର୍କ ବିଷୟରେ ତୁମେ କିଛି ବି ଜାଣିନ। ଆଉ ନନ୍ଦୁ କହିଛି ସେଇ ଟାଇମ୍ରେ ମାମା ଆଉ ଡାକ୍ତର ବାବୁ ଦୁଇ ଜଣ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ଦାଦା କହିଛନ୍ତି ପଲ୍ଲବକୁ କି ତୁ ଗୌରୀକୁ ଛାଡ଼ିଦିଏ, ଆଉ ତୁ ଗୋଟେ ଭୁଲ ଜାଗାରେ ବାହା ହେଇଯାଇଛୁ, ଗୌରୀକୁ ଛାଡ଼ିବାକୁ ତୋତେ ପଡ଼ିବ, ତୁ ତାକୁ ଛାଡ଼ିଲେ ସେ ଘରର ବା ସାମନ୍ତରାୟ ପରିବାରର ମଙ୍ଗଳ ହେବ, ତୋର ବି ମଙ୍ଗଳ ହେବ। ଫ୍ରେଣ୍ଡସ୍, ଏକଥା ଶୁଣିକି ଗୌରୀ ବହୁତ ସକ୍ ହେଇଯାଇଛି। ଆଉ ଦାଦା ନନ୍ଦୁକୁ ଜୋରରେ ଭିଡ଼ି ଭିଡ଼ିକି ନେଇକି ଚାଲି ଯାଉଛନ୍ତି ଛଡ଼େଇକି ଗୌରୀ ହାତରୁ। ଆଉ ନନ୍ଦୁ ଗାଡ଼ି ପାଖରୁ ଖସିକି ଧାଇଁ ଆସିଛି ଗୌରୀ ପାଖକୁ, ତାକୁ କୁଣ୍ଢେଇ ପକାଇଛି। ତେବେ ଫ୍ରେଣ୍ଡସ୍, ଆଜି ତ ବହୁତ କଥା ଆପଣମାନେ ଜାଣିଲେ, ଏଇଆ ବି ଜାଣିଲେ କି ବୈଶାଖୀ ପଲ୍ଲବର ମାଆକୁ କିଛି ଚକ୍ରାନ୍ତ କରିକି ମାରିଛି। ତେବେ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି ଆପଣଙ୍କ ମତାମତ ଦେଇ ମୁଁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।